ନମସ୍କାର, ଜୟ ଜଗନ୍ନାଥ। ଉପରବେଳା ରେଡ଼ି ହୋଇ ସ୍ୱାମୀଙ୍କର ମୋର ବାହାରି ପଡ଼ିଥିଲୁ ଦୁଇ ଚକ୍ରି ଯାନ ଧରିକି ଆମ ପାଖାପାଖି ଥିବା ଏରିଆ ଗୁଡ଼ିକ ଏକ୍ସପ୍ଲୋର କରିବାକୁ। ଆଉ ଧୀରେ ଧୀରେ ଯାଇ ପହଞ୍ଚି ଯାଇଥିଲୁ ପିଲୋ ଯାଇ ପାଖରେ। ସ୍ୱାମୀ କହିଲେ, ଚାଲ ଦେଖିବା ଏଠି ରାଜସ୍ଥାନୀ ସ୍ନାକ୍ସରେ କ'ଣ ସବୁ ମିଳୁଛି। ଭିତରକୁ ଯାଇ ସବୁ ଦେଖି ସାରିବା ପରେ ଆମେ ଅର୍ଡ଼ର କରିଦେଇଥିଲୁ ଆମର ପ୍ରିୟ ବଡ଼ାପାव, ତା ସହିତ ସ୍ୟାଣ୍ଡୱିଚ୍। କିଛି ସମୟ ଅପେକ୍ଷା କରିସାରିବା ପରେ ଗୋଟେ ପରେ ଗୋଟେ ଆମର ଖାଦ୍ୟ ଆସିଲା। ଆଉ ଖାଇସାରିବା ପରେ ମୁଁ ଡିସାଇଡ଼୍ କଲି କି ଯେ ଯେତେବେଳେ ବଡ଼ାପାव ଖାଇବାକୁ ଇଚ୍ଛା ଥିବ, ସେତେବେଳେ ଏଠିକୁ ଆସିକି ହିଁ ଖାଇବା। ଶେଷରେ ଲସିକୁ ବସିକି ଶାନ୍ତିରେ ପିଇ ପେଟ ଥଣ୍ଡା କରି ଫେରିଥିଲୁ ଘରକୁ। ଘରେ ଦୁଇ ଚକ୍ରି ଯାନକୁ ରଖି ଏବେ ଯାହା ଯାହା ଖାଇଛୁ ତାହା ପୁଣି ଝଡ଼େଇବାକୁ ପଡ଼ିବ ନା, ତେଣୁ ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲୁ ଷ୍ଟାର ହାଇପରରେ। ଆଉ ଆଖି ଆଗରେ ଆମ୍ବ ଏତେ ଗୁଡ଼ାଏ ପଡ଼ିଥିଲା, କଞ୍ଚା ଆମ୍ବ ସହିତ ପାଚିଲା ଆମ୍ବ ସବୁକୁ ନେଇ ପନିର ସହିତ ଦହି ଆଉ କିଛି କିଛି ସଉଦା ନେଇକି ଦେଖି ତ କେତେ ସୁନ୍ଦର ସୁନ୍ଦର ଟେଡି ଗୁଡ଼ାକ ଏଠି ଅଛି। ସେସବୁ ସହିତ ଖେଳାଖେଳି କରିବା ପରେ ଆମେ ପହଞ୍ଚି ଯାଇଥିଲୁ ଧୀରେ ଧୀରେ ବିଲିଂ କରିବାକୁ। ବିଲିଂ କାଉଣ୍ଟରରେ ଆଜି ଭାଗ୍ୟକୁ ଏତେ ଗହଳି ବି ନଥିଲା। ବିଲିଂ କରିସାରିଲା ପରେ ଶେଷରେ ଆମେ ଘରକୁ ଫେରିଥିଲୁ। ଆଜିର ଛୁଟି ଦିନଟି ଏମିତି କିଛି ବିତିଥିଲା। ରହିଲି, ଜୟ ଜଗନ୍ନାଥ।